ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ସମାନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ଷେତ୍ର କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 8 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବ। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ଚିତ୍ର ମିଳିନାହିଁ। ଆନ୍ଧ୍ର ଓଡ଼ିଶା ଉପକୂଳଠାରୁ ଆରମ୍ଭ କରି ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳରେ ବିଶେଷ ପ୍ରଭାବ ପଡ଼ିପାରେ ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ଏବେଠୁ ସ୍ପଷ୍ଟ ଆକଳନ କରିହେବ ନାହିଁ। ଲଘୁଚାପ ହେବା ପରେ ଏହାର ଗତିପଥ, ତୀବ୍ରତା ନେଇ ଚିତ୍ର ମିଳିଯିବ। ମାତ୍ର ଏହା ଓଡ଼ିଶା ମୁହାଁ ହେବ କି ନାହିଁ, ଏବେ ବି କିଛି କହିହେବ ନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ସାର୍। ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ଏବେ ସକ୍ରିୟ ରହିଛି, ତାର ଅବସ୍ଥିତି କ'ଣ ଏବଂ ପାଖାପାଖି ଆଉ କେତେ ସମୟ ଲାଗିବ ଏହା ଲଘୁଚାପରେ ପରିଣତ ହେବା ପାଇଁ?
ଆଜ୍ଞା ନମସ୍କାର। ବର୍ତ୍ତମାନ ତାର କରେଣ୍ଟ ଅବସ୍ଥିତି 8 ଲାଟିଚ୍ୟୁଡ ମାନେ ଅକ୍ଷାଂଶ ଆଉ 94 ଦ୍ରାଘିମା, ଇଷ୍ଟ ଦ୍ରାଘିମାରେ ରହୁଛି ଲଙ୍ଗିଚ୍ୟୁଡରେ। ତାର ୱିଣ୍ଡ ସ୍ପିଡ ସେଠି 20ରୁ 22 କିଲୋମିଟର ପ୍ରତି ଘଣ୍ଟା ଚାଲିଛି। ପ୍ରେସର ରହୁଛି 1006ରୁ 1008। ବେଶୀ ମୁଭମେଣ୍ଟ ନାହିଁ, କିନ୍ତୁ ଯାହା ଯାହା ଅର୍ଗାନାଇଜେସନ ପାଇଁ କି ଯୋଉ ଯୋଉ ଫ୍ୟାକ୍ଟର ଦରକାର ସେ ସବୁତକ ଉପଲବ୍ଧି ହଉଛି ଆଉ ସେ ଫାଷ୍ଟ ଆମ୍ପ୍ଲିଫାଇ ହଉଛି, ମାନେ ବହୁତ ଫାଷ୍ଟ ୱେରେ ଘନୀଭୂତ ହଉଛି। ତାକୁ ଆମର ଦକ୍ଷିଣ ପଶ୍ଚିମ ବାୟୁ ପ୍ରବଳ ମଏଶ୍ଚର ଦଉଛି, ପ୍ରଶାନ୍ତ ମହାସାଗରରୁ ପୂର୍ବା ବାୟୁ ଆସୁଛି, ତେଣୁ ତାର ଘନୀଭୂତ ହବା ପାଇଁ କି କଣ୍ଡିସନ ଆର୍ ପରଫେକ୍ଟ ଆଉ ସେ ଘନୀଭୂତ ହବ, ମାନେ ପରଫେକ୍ଟ କଣ୍ଡିସନ ଫର ଆମ୍ପ୍ଲିଫିକେସନ। ଆଉ ତାର ଯୋଉ ପ୍ରୋଜେକ୍ସନ ବର୍ତ୍ତମାନ ଆଇଏମଡି ତ ଆମେ ୱେଟ୍ କରିବା, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଆସୁଛନ୍ତି।
ପ୍ରଫେସର ପଟ୍ଟନାୟକ, ବର୍ତ୍ତମାନ ଘୂର୍ଣ୍ଣିବଳୟର ଅବସ୍ଥିତିକୁ ଦେଖି ଏହାର ବେଗ ଆଗାମୀ ସମୟରେ କେମିତି ରହିବ, ଗତି କେମିତି ରହିବ, ସେ ସମ୍ପର୍କରେ କୌଣସି ଆକଳନ ବା ଅନୁମାନ କରାଯାଇପାରେ?
ନାଇଁ, ଆମେ ତ ଆଇଏମଡି ର ଆକଳନ ପାଇଁ ୱେଟ୍ କରିବା, କିନ୍ତୁ ମତେ ଯାହା ଲାଗୁଛି ଯେ ବର୍ତ୍ତମାନ ସିଚୁଏସନ will ରାପିଡଲି ଡେଭଲପ, କାରଣ ଯୋଉ ଯୋଉ ଫ୍ୟାକ୍ଟର ତା ପାଖରେ ବର୍ତ୍ତମାନ ଅଛି ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା ପାଇଁ କି ସେ ହେଇଯିବ। ସେ ଆଜି ରାତି କି କାଲି ସକାଳ ସୁଦ୍ଧା ଯେମିତି ଆଇଏମଡି କହିଛି ସେ ହେଇଯିବ, ସେଇ ଜାଗାରେ ହବ, ସେ ସାଉଥ ଆଣ୍ଡାମାନ ସିରେ ହବ ଆଉ ସେଇଠି ରହିବ। ଆଉ ଧୀରେ ଧୀରେ ବର୍ତ୍ତମାନ ତାର ମୁଭମେଣ୍ଟ ନାହିଁ, ସେ କାଲିଠୁ ବୋଧେ କି କାଲି ସନ୍ଧ୍ୟା ବେଳୁ ତାର ମୁଭମେଣ୍ଟ ଆରମ୍ଭ ହବ ଉତ୍ତର ପଶ୍ଚିମ ଡାଇରେକ୍ସନରେ। ଧୀରେ ଧୀରେ ସେ ଉପରକୁ ଉଠିବ। ଆମର ସାଉଥ ଆଣ୍ଡାମାନ ସି, ସାଉଥ ଇଷ୍ଟ ବେରୁ ସେ ଉଠିବ ଇଷ୍ଟ ସେଣ୍ଟ୍ରାଲ ବେ ଆଉ ଘନୀଭୂତ ବି ହବ। ଘନୀଭୂତ ହବା ପାଇଁ ମୁଁ ଯାହା କହିଲି, ଯୋଉ ଯୋଉ ପାରାମିଟର କି ଉପାଦାନ ଆବଶ୍ୟକତା ସେ ପ୍ରଚୁର ପରିମାଣରେ ମାନେ ଆଭେଲେବୁଲ ଅଛି, ତେଣୁ ସେ ଘନୀଭୂତ ହବ। ଲଘୁଚାପ, ତା ଉପର ଷ୍ଟେଜ ଆମର ଅବପାତ, ତାପରେ ଆମେ ଦେଖିବା କୁଆଡେ ଯାଉଛି। କିନ୍ତୁ ଗୋଟେ ବାତ୍ୟା ହବାର ବି ଯାହା ଯାହା ପରିବେଶ ଦରକାର, ଅନୁକୂଳ ପରିବେଶ ସବୁ ରେଡି ହେଇ ଅଛି।
ପ୍ରଫେସର ପଟ୍ଟନାୟକ, ବାତ୍ୟାର ଆକଳନ କରିବା ପରେ ପରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶାର କୌଣସି ଉପକୂଳରେ ଲ୍ୟାଣ୍ଡଫଲ୍ କରିବାର ଆକଳନ ପରେ ପରେ ଏବେ ସମସ୍ତଙ୍କ ମନରେ ଛନକା ପଶିଛି। ସାର୍, କୌଣସି ଆକଳନ ବା ଅନୁମାନ କରାଯାଇପାରେ କି ଏବେଠୁ ଯେ ପ୍ରକୃତରେ କୋଉ ମଡେଲ ସଠିକ ପ୍ରମାଣିତ ହୋଇପାରେ, ନା ଏବେଠୁ କିଛି କହିବା ମୁସ୍କିଲ ହେବ ଲଘୁଚାପ ପରେ ପରେ ଯାହା?
ନାଇଁ, ମଡେଲ ମାନେ ଲଘୁଚାପ ପରେ ବି ଭୁଲ କହିବେ, ଆପଣଙ୍କୁ ଟିକେ ଏକ୍ସପର୍ଟିଜ ଦରକାର ମଡେଲକୁ କନକ୍ଲୁଡ କରିବା ପାଇଁ କି। ସେଇଥିପାଇଁ କି ଆଇଏମଡି ସବୁ ଜିନିଷକୁ ଆକଳନ କରି ଗୋଟେ କନସିୟସ ଫୋରକାଷ୍ଟ ଦବ। ଆଉ ବର୍ତ୍ତମାନ ଆଜିଠୁ ତାର ଇନିସିଆଲ କଣ୍ଡିସନ ଆହୁରି ଭଲ ହବ। ଆପଣ ଜାଣିଦେବେ ଯେ ସେ ତାର ଟାର୍ଗେଟ ରିଜନ ଏପଟ ସେପଟ ହେବେ 10-11 ଆଡକୁ, ଆପଣ ଜାଣିଦେବେ ଯେ ଏଇ ଲୋକେସନରେ ସେ ଯିବାର ଅଛି। କିନ୍ତୁ ଆଇଏମଡି ର ଆକଳନରେ ଆମର ପୁରା କନଫିଡେନ୍ସ ରହିବ, ନିର୍ଭରଯୋଗ୍ୟ ସୂତ୍ର ଆସିବ ଯେ ଏଇଟା ଟାର୍ଗେଟ ଜୋନ୍ ହବ। ମତେ ଯାହା ପ୍ରୋଜେକ୍ସନ, ମଲ୍ଟିପଲ ପ୍ରୋଜେକ୍ସନ ଦେଖି ଲାଗୁଛି, ଓଡ଼ିଶା, ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟରେ ଅଛନ୍ତି ଆଜ ଅନ୍ ଡେଟ୍।
ଆଚ୍ଛା ପ୍ରଫେସର ପଟ୍ଟନାୟକ, ଓଡ଼ିଶା ଉପକୂଳରେ ଏହାର ଈଷତ୍ ପ୍ରଭାବ ଆମେ କେବେଠୁ ଦେଖିବାକୁ ପାଇବା? ଲଘୁଚାପ ପରେ ପରେ, ଅବପାତ ପରେ ପରେ, ନା ଗଭୀର ଅବପାତ ପରେ, ନା ସିଧା ବାତ୍ୟା ବେଳେ?
ନାଇଁ, ବର୍ତ୍ତମାନ ସେ କଣ କରୁଛି ସେ ସିଷ୍ଟମ, ସେ ମନସୁନ ବାୟୁକୁ ବହୁତ ଟାଣୁଛି। ତେଣୁ ମନସୁନ ବାୟୁ ଟାଣିଲା ପରେ କିଛିଟା ଆପଣ ଦେଖିବେ ବର୍ତ୍ତମାନ ଆମର ଆଡକୁ ବହୁତ ସାମୁଦ୍ରିକ ବାୟୁ ଯାଉଛି, ତେଣୁ ଟିକେ କ୍ଲାଉଡି କଣ୍ଡିସନ ହେଇପାରେ। କିନ୍ତୁ ଇଏ ତାର ଲୋ ପ୍ରେସର ଏତେ ଇମ୍ପାକ୍ଟ ଆସିବନି। ଆପଣ ଯଦି ଓଡ଼ିଶା ଦେଖିବେ ଆରାଉଣ୍ଡ 8 ଆଡେ ମୁଁ ଏକ୍ସପେକ୍ଟ କରୁଛି ତ ସେ ଇଷ୍ଟ ସେଣ୍ଟ୍ରାଲ ବେ ରହିବ। ଡିପେଣ୍ଡ କରିବ ଯେ ସେ କେତେ ବଡ ହବ ଆଉ କେତେ ପାଖ କି ଦୂରରେ ରହିବ, ତାର କୋର ବ୍ୟାଣ୍ଡ ଟା ଓଡ଼ିଶା ପାଖରେ ରହିବ କି ଦୂରରେ ରହିବ, କେତେ ସ୍ପିଡରେ ସେ ଯିବ।
ଏଇସବୁ ଡିପେଣ୍ଡ କରିବ ଯେ କେତେ ବର୍ଷା ଦବ, କେତେ ୱିଣ୍ଡ ଦବ, କେତେ ଷ୍ଟର୍ମ ସର୍ଜ ଦବ, ତା ପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ଇନ ଜେନେରାଲ ଯୋଉ ପ୍ରୋଜେକ୍ସନ ଜଣା ପଡୁଛି, ଓଡ଼ିଶା ଆଉ ବାଂଲା, ସରି, ଓଡ଼ିଶା ଆଉ ୱେଷ୍ଟ ବେଙ୍ଗଲ ତାର ଟାର୍ଗେଟ ଜୋନରେ ଆସୁଛନ୍ତି। ଆଇଏମଡି ର ଆକଳନ ପାଇଁ ଆମେ ଡେଫିନେଟଲି ୱେଟ୍ କରିବା।
ବିଲକୁଲ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ମୁଁ ଆଉଥରେ କହି ରଖିବାକୁ ଚାହିଁବି, ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସକ୍ରିୟ ରହିଛି, ପରେ ପରେ 24 ଘଣ୍ଟାରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏବଂ ତାପରେ ପରେ ହିଁ ଅନୁମାନ ଏବଂ ଆକଳନ କରାଯାଇପାରିବ ଯେ ଏହାର ଗତିପଥ କେମିତି ରହିବ, ଏହାର ମୋଡ଼ କେମିତି ରହିବ ଏବଂ ଏହାର ଅବସ୍ଥିତି ଆଗାମୀ ସମୟରେ କେମିତି ରହିବାକୁ ଯାଉଛି।